Hello everyone, good morning. ମୋର ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସଣ୍ଡେ ଆସିଯାଏ ମାନେ ମୋତେ ଲାଗେ ଯେମିତି କିଛି କାମଧନ୍ଦା ନ କରି ଖାଲି ଶୁଅନ୍ତି। ଯେମିତିକି ଏଠି ମୁଁ ମୋ ହଜବେଣ୍ଡକୁ କହୁଛି, ମୋତେ ଟିକେ ଖୁଆଇ ଦିଅ। ସେ କ'ଣ କଲେ ନା, ପୁରା ଗରମ ଗରମ ଅଣ୍ଡା ରୁଟି ମୋ ପାଟିରେ ପୂରାଇ ଦେଇଥିଲେ, ଯାହାକୁ କି ଖାଇକି ମୋ ଜିଭ ପୁରା ପୋଡ଼ି ଯାଇଥିଲା। ହଉ, ୟାର ବଦଲା ତ ମୁଁ ନିଶ୍ଚୟ ଦିନେ ନା ଦିନେ ନେବି। ତାପରେ ଏଠି ତାଙ୍କୁ ବହେ ଗାଳି କରି ମୁଁ ପଳେଇ ଆସିଥିଲି କିଚେନକୁ। ଆଜି ସଣ୍ଡେରେ ମୁଁ ବନେଇଥିଲି ସକାଳ ବ୍ରେକଫାଷ୍ଟରେ ଇଡ଼ଲି, ଯାହାକି ବହୁତ ହି ବଢ଼ିଆ ହେଇଥିଲା, ତା ସାଙ୍ଗକୁ ସାମ୍ବର। ଏଇଠି ମୁଁ ମୋର ବ୍ରେକଫାଷ୍ଟ କରିନେଇଥିଲି ଆଉ ପଳେଇ ଆସିଥିଲି କିଚେନକୁ। ହଜବେଣ୍ଡ ନେଇକି ଆସିଥିଲେ ମାର୍କେଟରୁ ମାଛ। ଯେହେତୁ ଆଜି 12ଟା ଥିଲା, ତ ଆମିଷ ଟିକେ ପାଟିରେ ନ ବାଜିଲେ କ'ଣ ଭଲ ଲାଗିବ କି? ତାପରେ ଏଠି ମୁଁ ମାଛକୁ ଭଲ ଭାବରେ ଧୋଇକି, ହଳଦୀ ଲୁଣ ଗୋଳେଇକି ଭଲ ଭାବରେ ଭାଜି ତରକାରୀ ବନେଇ ନେଇଥିଲି। ତ ସବୁ ରୋଷେଇ ସାରି ବଢ଼ା ବଢ଼ି କରିଦେଇଥିଲି। ପେଟେ ଖାଇସାରି ଲାଗି ପଡ଼ିଥିଲି ଏସବୁ ଜିନିଷ ସଜାଡ଼ିବାରେ। ବହୁତ ଦିନ ହେଲାଣି ଏଗୁଡ଼ାକ ଏମିତି ସବୁ ପଡ଼ିଥିଲା। ସଜେଇକି ରଖିବି ରଖିବି ବୋଲିକି ମୋତେ ଟୋଟାଲି ଟାଇମ୍ ହିଁ ହେଉନଥିଲା। ତ ଫାଇନାଲି ଆଜି ଯେହେତୁ ସଣ୍ଡେ ଥିଲା, ତ ଭାବିଲି ଏଗୁଡ଼ାକ ବସିକି ଟିକେ ସଜଡ଼ା ସଜଡ଼ି କରିଦିଏ। ତ ଏଇଠି ମୁଁ ମୋର ଇୟରିଂର ବକ୍ସ ପାଇଥିଲି। ଦେଖନ୍ତୁ, କେତେ ଇୟରିଂ ମୁଁ ସବୁ କଲେକ୍ସନ୍ କରିକି ରଖିଥିଲି, କିନ୍ତୁ ଏବେ ସେଗୁଡ଼ାକ ମୁଁ କିଛି ୟୁଜ୍ ହିଁ କରୁନି ଟୋଟାଲି। ବହୁତ ସାରା ତ ହଜେଇ ଦେଇଛି ୟା ଫିର୍ କାହା କାହାକୁ ଦେଇ ଦେଇଛି। ମୁଁ ଯୁଆଡ଼କୁ ବି ଗଲେ ସାଙ୍ଗମାନେ, ମୋ ଇୟରିଂ କିଣିବାଟା କମ୍ପଲସରି ଥିଲା। ମୋତେ ଇୟରିଂ ଗୁଡ଼ାକ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଇୟରିଂଟା ମୁଁ ଦିନେ କି 2 ଦିନ, ମାନେ ଦିନେ କି 2 ଦିନ ଏମିତି ପିନ୍ଧିଥିବି। ଆଉ ଏଇ ଇୟରିଂ ବି ଦେଖନ୍ତୁ, ଥରେ କି ଦୁଇଥର ହିଁ ୟୁଜ୍ କରିଥିବି, ତାପରେ ଯେମିତିକି ସେମିତି ଥୁଆ ହେଇଛି। ଏଗୁଡ଼ାକ ରହି ରହି ପୁରା ଖରାପ ହେଇଗଲାଣି। ତାପରେ ଆହୁରି ସଫା କରୁ କରୁ ଦେଖନ୍ତୁ, ଏଇଠି ଖାଲି କାଗଜ, କାଗଜ, କାଗଜ। ମୋର ବାକ୍ସରେ ଖାଲି କାଗଜ ଗୁଡ଼ାକ ହିଁ ଭରିଥିଲା। ବହୁତ ପୁରୁଣା ଜିନିଷ ଗୁଡ଼ାକ ବି ଏଥିରେ ଥିଲା, କିନ୍ତୁ ମୁଁ ୟୁଜ୍ କରେନି ବୋଲିକି ଏମିତି ପଡ଼ି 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 ସେଗୁଡ଼ାକ ବି ବହୁତ ଖରାପ ହେଇଥିଲା। ମେକଅପ୍ ସାମାନ ଗୁଡ଼ାକ ବି ଥିଲା। ବହୁତ ଜିନିଷ ଏମିତି ପଡ଼ି ପଡ଼ି ହିଁ ନଷ୍ଟ ହେଇଯାଇଛି। ଦେଖନ୍ତୁ, କେବେର ୟୁଜ୍ କଲା, ମାନେ ଫେସ୍ ପାଉଡ଼ର ହଉ ୟା ଫିର୍ ଆଉ କିଛି ମେକଅପ୍ର ପ୍ରଡ଼କ୍ଟ ହଉ। ତ ଏମିତି ଦେଖନ୍ତୁ, ଏ ଡବା ଗୁଡ଼ାକ ସରିଗଲାଣି, କିନ୍ତୁ ମୁଁ ରଖିଛି ସେ ଡବା ଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ମୁଁ ପାଇଗଲି ଗୋଟେ ବ୍ରେସଲେଟ୍, ଯାହାକି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ ଯେତେବେଳେ କି ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି। ତ ଆଉ ଗୋଟେ ବି ବ୍ରେସଲେଟ୍ ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ, ମୁଁ ତାକୁ ସଜେଇକି ସାଇତି କରି ରଖିଛି, କିନ୍ତୁ ଅସନା ମସନା ହେଇକି ପଡ଼ିଥିଲା, କିନ୍ତୁ ରଖିଛି। ତାପରେ ରାତିର ଖାଇବାରେ ପ୍ରିପାରେସନ୍ କରିଦେଇଥିଲି ଚକୁଳି ଆଉ ଅଣ୍ଡା ତରକାରୀ, ଯାହାକୁ ଖାଇକି ପୁରା ମସ୍ତ ଲାଗିଥିଲା। ରହୁଛି, ବାଏ ବାଏ।